ରୋଷେଇବାସ କରିନି। ଆଣ୍ଟି, ମୁଁ ଆସୁଛି, ନମସ୍କାର। ଆଣ୍ଟି, ଇଏ କିଏ? ଭଦ୍ରବ୍ୟକ୍ତି କିଏ?
ମୁଁ ପଚାରୁଛି, ତୁ କିଏ?
ଆଣ୍ଟି, ଇଏ କଣ? ଚିହ୍ନା ନାହିଁ ଜଣା ନାହିଁ, ଭଦ୍ର ମହିଳାକୁ ତୁ ତା କରୁଛନ୍ତି କଣ ଇଏ?
ଭଦ୍ର ମହିଳା ତ ମୁଖ ଆଖିରେ ମୁଁ ଦେଖିପାରିବି।
ଆଣ୍ଟି, ଇଏ କଣ ପାଗଳ ନା କଣ? ଏମିତି କଣ କଥାବାର୍ତ୍ତା କରୁଛନ୍ତି? ହଁ? ଜାଣିଛୁ ନା ଭଦ୍ର ଜୋତାରେ ପିଟିବି ତତେ। ମୋ ମୁହଁ ଦେଖିବାକୁ ତୁ କିଏ ବା?
ତୁ ରାଗେ ନା, ମୁଁ ସେ କାମଦେବକୁ ବୁଝେଇ ଦଉଛି। ଏ କାମଦେବ, ଇଏ ହଉଛି ଆମ ପଡ଼ିଶା ଘର ବୋହୂ, ନୂଆ ନୂଆ ବାହାଘର ହେଇଛି ତ।
କଣ ହେଲା? ଅସୁବିଧା କିଛି ନାହିଁ। ମୁଁ ତା ବାପ ବୟସର ଲୋକଟା, ତା ମୁହଁ ଦେଖିଲେ ଅସୁବିଧା କଣ ଅଛି?
ଆରେ କାହିଁକି ତୁମେ କାହିଁକି କାମକୁ ଦେଖିବ ଯେ?
ନା, ଏଇଥିପାଇଁ ଦେଖିବି କି ସାଂଘାତିକ କଣ୍ଠସ୍ୱର ୟାର। ତା ମୁହଁ ଦେଖିବି, ଯଦି ତା ମୁହଁ ସାଙ୍ଗରେ ମୋ ମୁହଁ ମିଶିଗଲା, ତାହେଲେ ତାକୁ ଝିଅ କରିଦେବି ଆଉ।
ଏ ଆଣ୍ଟି, ଇଏ ପାଗଳ ନା କଣ? ମୁଁ କାହା ଝିଅ, କାହା ସ୍ତ୍ରୀ, ମୁଁ କାହା ଘରର ବୋହୂ, ମୁଁ ଇଏ କଣ ମତେ କହୁଛନ୍ତି ଝିଅ କରିବେ ବୋଲି? ଆପଣ ଜଲ୍ଦି ପୋଲିସ ଷ୍ଟେସନକୁ ଫୋନ କଲେ।
ପୋଲିସ ଷ୍ଟେସନ? ମହିଳାଙ୍କ କଥା ଶୁଣିଲେ ପୋଲିସ ମ୍ୟାଡ଼ାମ ଗୋଡ଼ ପାଖରେ ମୁଣ୍ଡ ପର୍ଯ୍ୟନ୍ତ ଛେଇ।
ଆରେ ଏଟା ଦେଖେ ଅଭିନୟ ଆସରେ। ମୁଁ ଦେଖୁଛି ମୋ ବାବାର ଛଅ କଳାକୁ ତୋର ତ 16 କଳା ଆଉ।
ଓ, 16 କଳା ଠିକ କହିଲୁ। ତୋ ବୋପା କଳା ତୁ ମାପିନୁ। ତୋ ବୋପା କଣ 6 କଳା କରିବ? ଆଉ କଣ 66 କଳା। କେବଳ ସେଇ ଖର୍ଚ୍ଚ ଜେଜ ସବୁବେଳେ ମତେ ବିଷ ବିଷ ଡାକି ଟୋଟାଲ ବିଷ କରିଦେଇଛି। ଲୁଗା ବାବୁ, ଲୁଗା ବାବୁ, ଶୁଣୁ, ମୋବାଇଲ ତ ନେଇକି ବସିଥିବି, ବାହାଘର କଥା ଭୁଲିବୁନି।
ଆଉ ଶାଢ଼ୀ ନାହିଁ।
ଦାଢି କଣ? ଏଇ ଦାଢି କଥା କହୁଛ? ଛେଳିଦେଲି ଦାଢି ପଛରେ ରଖି ଷ୍ଟାଇଲ ମୋର ଆଉ।
ଏ ଦାଢି ନୁହେଁ, ମୁଁ କହିଲି ଶାଢ଼ୀ।
ମୁଢି? ଆରେ ଅପା, ପିଇସାଙ୍କ ସାଙ୍ଗକୁ ଭୋକ ହଉଛି, ସେ ମୁଢି ମାଗୁଛନ୍ତି, ଦଉନୁ ଖାଇବାକୁ।
ଏ ବୁଢୀ କଥା କିଏ କହିଲା? ମୁଁ କହୁଛି ଶାଢ଼ୀ।
ଓ, ଗାଡି। ଗାଡି ବୁଲିବାକୁ ଯିବ?
ନାଇଁ, ଗାଡି ନୁହେଁ, ଶାଢୀ, ଶାଢୀ।
ଓ, ରଡି। ମୁଁ ରଡି ପକେଇ କହୁଛି ବୋଲି ତମେ କହୁଛ ଧୀରେ ଧୀରେ କହିବା ପାଇଁ। ହଉ, ଧୀରେ ଧୀରେ କହିବି, ଆଉ କଣ?
ଏ ଭଲ ସେ ଆକ୍ଟିଂ କରୁଛି ମତେ, କିନ୍ତୁ ତା ଭିତରେ ଗାଳି ଦଉଛି। ଏ, ତୋର ଭିତରେ କରିବା ଦରକାର ନାହିଁ, ଜୋର ଜୋର କରିବା ଦରକାର ନାହିଁ। ଏ, ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ଏ କଣ ଅପରାଧ ଲାଗୁଛନ୍ତି କାହିଁ, ମୁଁ ବୁଝିପାରୁନି।
ତୁ ତାଙ୍କଠାରୁ ଯୋଉ 2 ଲକ୍ଷ ଟଙ୍କା ଆଣିନଥିଲୁ, ସେ ତୋତେ ଟଙ୍କା ମାଗୁଛନ୍ତି, ଟଙ୍କା।
ବଙ୍କା?
ଆରେ ବୋକା ନୁହେଁ, ଟଙ୍କା, ଟଙ୍କା।
ଏଡ଼େ ଜୋରେ କହୁଛି, ମୁଁ କଣ କାରଣ ନା କଣ? ଏଡ଼େ ଜୋରେ ମତେ କହୁଛୁ? ତୁ କହୁଛୁ ସେ ବାବୁଙ୍କୁ ମୁଁ ଧକ୍କା ମାରି ଘରୁ ବାହାର କରିଦେବି?
ଆରେ, ମୁଁ ଧକ୍କା ମାରିବା କଥା କହୁନି, ମୁଁ କହୁଛି ଟଙ୍କା, ଟଙ୍କା।
କଣ? ସିଏ ମତେ ଧକ୍କା ମାରି ବାହାର କରିଦେବେ? ମତେ କାହିଁ ଧକ୍କା ମାରିବ? ମତେ କହିଲେ ମୁଁ ସୁନା ପିଲା ଭଳିଆ ପଳେଇବିନି।
ଦେଖିଲ, ଦେଖିଲ ଭାଉଜ, ତମ ପୁତୁରା କେତେ ସାଂଘାତିକ, କେତେ 420, କେମିତି ଚୂନ ଲଗେଇ ଦେଇ ଖସିଗଲା ଦେଖିଲ। ବଳେ ବଳେ କୌଶଳ କରିକି ଟଙ୍କା ନେଇଗଲା, ଦେଲା ବେଳକୁ ଆଉ ଶୁଭୁନି। ଗାଡି ମୁଢି ଗାଡି। ଆରେ, ଏମିତି ଗୋଟେ ବାଜେ ପିଲାକୁ ତମେ ବାରମ୍ବାର ତମ ଘରକୁ ଆସିବାର ସୁଯୋଗ କାହିଁକି ଦଉଛ?
କଣ କରିବି, ଯାହା ହେଲେ ବି ପୁତୁରା ତ।
ହଁ, ପୁତୁରା 10 ନମ୍ବରୀ ହେଲେ ପିଇସି 11 ନମ୍ବରୀ ଆଉ।
ମାନେ?
ନାଇଁ, ଭାଉଜ, ମୋ କହିବା କଥା କଣ କି?